ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତର ଅଭ୍ୟାସ କାର୍ଯ୍ୟ 10.2 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଖିନେବା। ପ୍ରଥମ ପ୍ରଶ୍ନରେ ଦେଲା ଯେ ଯୋଗ ବିୟୋଗ ଚିହ୍ନକୁ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଲେଖିବା ପାଇଁ। ତ ବର୍ତ୍ତମାନ ଏଇ ତଳେ କିଛି ଉକ୍ତି ଦେଇଛି, ଯେଉଁଟାକି ସଂଖ୍ୟା ଏବଂ ବୀଜ ଗାଣିତିକ ସଂକେତ, ଯେଉଁ ତ ଚଳରାଶିର ସଂକେତ ବ୍ୟବହାର କରିକିନା ତାକୁ ଆମେ ଲେଖିବା। ତ ଯୋଗ ବିୟୋଗକୁ ବ୍ୟବହାର କରିବା, ତା ସହିତ ସଂଖ୍ୟା ଏବଂ ଚଳରାଶି କିଛି ଦେଇଛି, ତାକୁ ବ୍ୟବହାର କରି ଆମେ ଉକ୍ତିଟିକୁ ଲେଖିବା। ଯେପରି କରେ ଦେଲା 10 ଠାରୁ ଟି ଉଣା ଅର୍ଥ କମ୍, ତା ଉତ୍ତର ହେବ 10ରୁ ଟି କମ୍ ନା 10 ଫେଡ଼ାଣ ଟି। ସେହିପରି ଖରେ ଦେଲା ଏମ୍ ଓ ଏନ୍ର ଅନ୍ତରଫଳ ଅର୍ଥ ଫେଡ଼ାଣ ଫଳ, ଯେଉଁଟାକି ଏମ୍ ହେଉଛି ଏନ୍ ଠାରୁ ବଡ଼ ହେବ, ତାହେଲେ ଏମ୍ ମାଇନସ୍ ଏନ୍ ହେବ ଏହାର ଉତ୍ତର। ସେହିପରି ଗରେ ଦେଲା ଜେଡ଼୍ ଅପେକ୍ଷା ଡବ୍ଲ୍ୟୁ କମ୍, ତେଣୁ ଜେଡ଼୍ ଫେଡ଼ାଣ ଡବ୍ଲ୍ୟୁ ବା ଜେଡ଼୍ ମାଇନସ୍ ଡବ୍ଲ୍ୟୁ। ତାପରେ ଦେଲା ଯେ ଘରେ ଦେଲା ପି ଠାରୁ କ୍ୟୁ ଅଧିକ ଏବଂ ତାଠାରୁ ଆର୍ ଅଧିକ, ତାହେଲେ ପି ପ୍ଲସ୍ କ୍ୟୁ ହେବ, କାରଣ ପି ଠାରୁ କ୍ୟୁ ଅଧିକ ହେଲା, ପୁଣି ସେମାନଙ୍କ ଠାରୁ ଆର୍ ଅଧିକ, ତେଣୁ ପ୍ଲସ୍ ଆର୍। ୱାରେ ଦେଲା ବି ଠାରୁ 3 ଉଣା ବା କମ୍, ତାଠାରୁ 6 ଅଧିକ, ତାହେଲେ ବି ଠାରୁ 3 ଉଣା ବି ମାଇନସ୍ 3 ହେବ, ପୁଣି ସେମାନଙ୍କ ଠାରୁ ସି ଅଧିକ, ତାହେଲେ ପ୍ଲସ୍ ସି ହେବ। ଏହିପରି ଭାବରେ ତ ଲେଖାଯିବ। ଚରେ ଦେଲା ଯେ ଏମ୍ ଠାରୁ ଏଲ୍ କମ୍ ଓ ତାଠାରୁ କେ ବେଶୀ, ତ ଏମ୍ ମାଇନସ୍ ଏଲ୍ ହେବ, ଏମ୍ ଠାରୁ ଏଲ୍ କମ୍ ହେଲା, ସେମାନଙ୍କ ଠାରୁ କେ ବେଶୀ, ତ ପ୍ଲସ୍ କେ। ଛଅରେ ଦେଲା ଏକ୍ସ ଅପେକ୍ଷା ୱାଇ ଉଣା ଅର୍ଥ କମ୍ ଓ ତାଠାରୁ ଜେଡ଼୍ କମ୍, ତ ଏକ୍ସ ମାଇନସ୍ ୱାଇ ହେବ, ପୁଣି ସେମାନଙ୍କ ଠାରୁ ଜେଡ଼୍ କମ୍, ତ ମାଇନସ୍ ଜେଡ଼୍ ହେବ ଏହାର ଉତ୍ତର। 2 ନମ୍ବର ପ୍ରଶ୍ନ ଦେଲା ଏ ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା ଅର୍ଥ ବାବୁ ଅପେକ୍ଷା 10 ଟଙ୍କା ଅଧିକ ଅଛି, ତେବେ ବେବି ପାଖରେ କେତେ ଟଙ୍କା ଅଛି? ଆଉ ଏମ୍ ଯଦି 7 ଟଙ୍କା ହୁଏ ତାହେଲେ ବେବି ପାଖରେ କେତେ ଟଙ୍କା ଅଛି? ଏହାକୁ ତମେ ତାର ଆନ୍ସର୍ ବାହାର କରିବ। ତ ଦୁଇ ଉତ୍ତର ହେବ, ଦେଖ 2 ନମ୍ବର ଉତ୍ତର ହେବ ଯେ ବାବୁ ପାଖରେ ଅଛି କେତେ ଟଙ୍କା? ଏମ୍ ଟଙ୍କା। ତ ବେବି ପାଖରେ କେତେ ଅଛି ନା ବାବୁଠାରୁ 10 ଟଙ୍କା ଅଧିକା ଅଛି, ତାହେଲେ ବେବି ପାଖରେ ଅଛି ବାବୁଠାରୁ 10 ଟଙ୍କା ଅଧିକ ଅର୍ଥ ଏମ୍ ପ୍ଲସ୍ 10, କାରଣ ବାବୁ ପାଖରେ ଏମ୍ ଅଛି, ତ ଏମ୍ ପ୍ଲସ୍ 10 ଟଙ୍କା ହେବ। ତାହେଲେ ଏମ୍ର ମୂଲ୍ୟ ଦେଇଦେଇଛି 7, ତାହେଲେ ଏମ୍ ପ୍ଲସ୍ 10ର ଆମେ ତା ମୂଲ୍ୟଟି ବାହାର କରିବା। ଏମ୍ ଜାଗାରେ ଆମେ 7 ଲେଖିଦେବା, ତ 7 ପ୍ଲସ୍ 10 କେତେ ହେଇଯିବ? 17 ଟଙ୍କା ହେଇଯିବ ଏହାର ଉତ୍ତର। ଅର୍ଥାତ୍ ବେବି ପାଖରେ 17 ଟଙ୍କା ଅଛି। ତାହେଲେ ଏଇ ଚିତ୍ରରେ ଇଏ ହେଉଛି ବାବୁ, ସେ କହିଲା ମୋ ପାଖରେ ଏମ୍ ଟଙ୍କା ଅଛି। ଏଇଠି ଇଏ ହେଲା ବେବି, ସେ କହିଲା ଯେ ବାବୁ ଅର୍ଥାତ୍ ତୋ ଠାରୁ ମୋର 10 ଟଙ୍କା ଅଧିକ ଅଛି, ଅର୍ଥାତ୍ ଏମ୍ ପ୍ଲସ୍ 10। ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ସୀତାର ବୟସ 15 ବର୍ଷ, ଗୀତା ସୀତା ଠାରୁ ୱାଇ ବର୍ଷ ବଡ଼। ତାହେଲେ ଏଇଠି ଗୀତା ବୟସ କେତେ ହେଇଯିବ ନା ସୀତା ଠାରୁ ୱାଇ ବର୍ଷ ବଡ଼। ସୀତାର କେତେ ନା 15, ତ 15 ପ୍ଲସ୍ ୱାଇ ହେଇଯିବ ଗୀତା ବର୍ଷ। ତାପରେ ଦେଲା ରୀତାର ବୟସ ସେ ଦୁହିଁଙ୍କର ମୋଟ ବୟସ ଅପେକ୍ଷା ଜେଡ଼୍ ବର୍ଷ କମ୍। ତାହେଲେ ସୀତାର ବୟସ 15, ଗୀତାର ବୟସ 15 ପ୍ଲସ୍ ୱାଇ, ତ ଏ ଦୁଇ ଜଣଙ୍କର ବୟସ ଠାରୁ ପୁଣି ୱାଇ ବର୍ଷ କମ୍, ଫେଡ଼ାଣ ୱାଇ। ତାହେଲେ ୱାଇର ମାନ ସେ ଦେଇଦେଲା 5, ଜେଡ଼୍ର ମାନ ଦେଇଦେଇଛି 2, ତାହେଲେ ରୀତାର ବୟସ କେତେ ହେବ? ତାହେଲେ ଆମେ ଉତ୍ତର ଲେଖିବା ଯେ ସୀତାର ବୟସ ହେଉଛି 15 ବର୍ଷ, ଗୀତାର ବୟସ ସମାନ ସୀତାର ବୟସ ଠାରୁ ୱାଇ ବର୍ଷ ଅଧିକ, ତ ସୀତାର ବୟସ ପ୍ଲସ୍ ୱାଇ ବର୍ଷ। ତାହେଲେ ଗୀତାର ବୟସ କେତେ ହେଇଯିବ ନା ସୀତା ବୟସରେ ଆମେ ଲେଖିଦେବା 15 ଆଉ ୱାଇ ବର୍ଷ ପ୍ଲସ୍ ୱାଇ, ତ 15 ପ୍ଲସ୍ ୱାଇ ହେଇଗଲା ଗୀତାର ବୟସ। ତାପରେ ଦେଇଥିଲା ରୀତାର ବୟସ। ରୀତାର ବୟସ ହେଉଛି ଗୀତା ଏବଂ ସୀତା ବୟସକୁ ମିଶାଇ ଦେଲେ ସେମାନଙ୍କ ଠାରୁ ପୁଣି ୱାଇ କମ୍। ତାହେଲେ ରୀତାର ବୟସ ହେବ ଗୀତାର ବୟସ ମିଶାଣ ସୀତାର ବୟସ, ତାର ଦୁଇ ଜଣଙ୍କର ବନ୍ଧନୀ ମଧ୍ୟରେ ରହିବ, ତ ମାଇନସ୍ ଜେଡ଼୍। ତାପରେ ଦେଖ ଗୀତାର ବୟସ ଜାଗାରେ ଆମେ କ'ଣ ଲେଖିବା ନା ଗୀତାର ବୟସ ଅଛି 15 ପ୍ଲସ୍ ୱାଇ, କାରଣ ସୀତା ଠାରୁ ୱାଇ ଅଧିକ, ତ ସୀତାର 15 ପ୍ଲସ୍ ୱାଇ, ତ ଏଇଟା ହେଲା ଗୀତାର ବୟସ। ତାପରେ ସୀତାର ବୟସ କେତେ ନା ସୀତାର 15 ବର୍ଷ, ତାହେଲେ 15 ପ୍ଲସ୍ ୱାଇ ପ୍ଲସ୍ 15, ଏଇଟା ହେଉଛି ଗୀତା ସୀତାଙ୍କର ଉଭୟଙ୍କର ବୟସ। ତାହେଲେ ରୀତାର ବୟସ ସେମାନଙ୍କ ଠାରୁ ଜେଡ଼୍ କମ୍, ତାହେଲେ ମାଇନସ୍ ଜେଡ଼୍, ଏଇ ଟୋଟାଲଟି ହେଇଗଲା ରୀତାର ବୟସ। ତାପରେ ଦେଖ ଏଠି ଦୁଇଟି ସଂଖ୍ୟା ଅଛି 15 15, ତାହେଲେ ଆମେ 15 15କୁ ମିଶାଇ ଦେବା ଏବଂ ୱାଇକୁ ରଖିବା ଏବଂ ଜେଡ଼୍କୁ ମଧ୍ୟ ରଖିବା। ତାହେଲେ 15 15 ମିଶିଗଲେ ହେଇଯିବ 30, ଆଉ ୱାଇ ସେମିତି ରହିଯିବ, ତ 30 ପ୍ଲସ୍ ୱାଇ ଅର୍ଥାତ୍ 30 ପ୍ଲସ୍ ୱାଇ, ଏପଟେ ମାଇନସ୍ ଜେଡ଼୍ ବର୍ଷ। ତାହେଲେ ରୀତାର ବୟସ ହେଇଗଲା 30 ପ୍ଲସ୍ ୱାଇ ମାଇନସ୍ ଜେଡ଼୍, ଅର୍ଥାତ୍ 30 ପ୍ଲସ୍ ୱାଇ ମାଇନସ୍ ଜେଡ଼୍।
ଫେଡ଼ାଣ ଜେଡ଼୍। ତାପରେ ଦେଖ, ୱାଇର ମାନ ଦେଇଦେଇଛି 5 ଆଉ ଜେଡ଼୍ର ମାନ ଦେଇଦେଇଛି 2। ତାହେଲେ ୱାଇ ଜାଗାରେ ଆମେ 5 ବସେଇବା, ଜେଡ଼୍ ସ୍ଥାନରେ ଆମେ 2 ଲେଖିଦେବା, ତାହେଲେ ଆମେ ଉତ୍ତର ପାଇଯିବା। ତାହେଲେ 30 ପ୍ଲସ୍ ୱାଇ ଜାଗାରେ ଆମେ 5 ମାଇନସ୍ ଜେଡ଼୍ ଜାଗାରେ 2। ତାହେଲେ 30ରେ 5 ମିଶାଇଲେ 35, ମାଇନସ୍ 2, ତାହେଲେ 35ରୁ 2 ଗଲେ 33 ବର୍ଷ। ତାହେଲେ ରୀତାର ବୟସ କେତେ ହେଲା? ରୀତାର ବୟସ 33 ବର୍ଷ। ଏଇଟା ହେଉଛି ତାର ଉତ୍ତର।